ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ କରୁଛି। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ସୋ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଜି ଆଉ ଏକ ନୂଆ ବ୍ଲଗ୍କୁ ନେଇଯିବି। ଆପଣମାନେ ଥମ୍ବନେଲ୍ ଟାଇଟଲ୍ ଦେଖିକି ଜାଣି ନେଇଥିବେ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇ ନେଇଯିବି ଆଜି ସେଇ ବାଲେଶ୍ୱରରେ ଯେଉଁ ଆମ ବାଲେଶ୍ୱର ହେଇଛି, ସୋ ସେଇଠିକି ମୁଁ ନେଇଯିବି। ସୋ ମୁଁ ଡେଲି ବ୍ଲଗ୍ ଦେଇପାରୁନି, ସେଥିପାଇଁ ମୁଁ କ୍ଷମା ଚାହୁଁଛି। ସୋ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସୋ ତାଙ୍କୁ ମୋର ଦିଲ ସେ ଧନ୍ୟବାଦ। ଆଉ ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆଉ ଶୀତକୁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଭାବରେ ଏନ୍ଜୟ କରୁଥିବେ। ଆଉ ଚାଲନ୍ତୁ ସିଧା ଯାଇକି ଆମେ ମୋଟୋ ବ୍ଲଗିଂ ବି ଆଜି କରିବା। ସୋ ମୋଟୋ ବ୍ଲଗିଂ ଟାଇପ୍ କରିବା ସେମିତି। ସୋ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କେମିତି ଅଛି ରାସ୍ତାର ଦୃଶ୍ୟ ମୁଁ ଦେଖେଇ ଦେଉଛି। ସୋ ଯିବା, ଚାଲନ୍ତୁ ଆଉ ଦେଖିବା। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଆସିଛୁ ଇଣ୍ଟ୍ରୋ କରିସାରିକି। ସୋ ଦେଖି ନିଅନ୍ତୁ ଏପଟ ସାଇଡ଼ରେ କେମିତି ଖଡ଼ା ପକା ହେଉଛି, ମାନେ ମାଛ ଧରା ହେଉଛି। ତ ଦେଖି ନିଅନ୍ତୁ କେଉଁଭଳି ଭାବରେ। ସେପଟେ ଆମ ପୁରୁଣା ପୋଲ, ତ ଏଟା ହେଉଛି ନୂଆ ବ୍ରିଜ୍। ଖଡ଼ା ଏମିତି ପକା ଚାଲିଛି, ତାଙ୍କର ମାଛ ଧରା ଚାଲିଛି। ସୋ ଆମେ ଏବେ ଏଠି ରହିବାନି, ପଳେଇବା। ସୋ ଯାଇକି ସିଧା ଆମ ଲୋକେସନରେ ପହଞ୍ଚିବା। ତ ଆପଣମାନେ ଜାଣିଥିବେ କି ବାଲେଶ୍ୱର ଏବେ ନୂଆ ହେଇଛି। ସୋ ଆଗରୁ ସେମିତି ହେଇନଥିଲା। ତ ସେଟା କାମ ଆକ୍ଚୁଆଲି ଆମେ ଆଗରୁ ବି ଯାଇଥିଲୁ ସେଠିକି ଦେଖିବା ପାଇଁ। ସୋ ସେମିତି କମ୍ପ୍ଲିଟ୍ ହେଇନଥିଲା। ଦୁର୍ଗା ପୂଜା ଟାଇମ୍ରେ ବୋଧେ ସେଟା ତିଆରି ଚାଲିଥିଲା। ତ ଚାଲନ୍ତୁ, ଆଉ ଏଟା ହେଉଛି ଆମର ଏବେ ପହଞ୍ଚି ସାରିଲେନି ଫୁଲାଡ଼ି ମାର୍କେଟରୁ ପାରେଇ ଆସିକି ଆମେ ଏବେ ଏଟା କଣ୍ଟାବଣିଆ ଦହପଡ଼ା ପାଖାପାଖି ପହଞ୍ଚି ଗଲେନି। ତ ଦହପଡ଼ାରୁ ତାପରେ ସିଧା ଆନନ୍ଦ ବଜାର, ଆନନ୍ଦ ବଜାରରୁ ତାପରେ ଯିବା ପୁଲିସ ଲାଇନ୍ ଛକ, ପୁଲିସ ଲାଇନ୍ ଛକରୁ ପୁରା ଏମିତି ହେଇକି ପହଞ୍ଚିଯିବା ଆମ ଲୋକେସନରେ। ସୋ ଚାଲନ୍ତୁ ଯିବା। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଏପଟ ସାଇଡ଼୍ ପୁରା ପହଞ୍ଚି ଗଲେନି ନୁଣିଆଝୋଡ଼ି ପୋଲ। ସୋ ଏପଟ ସାଇଡ଼୍ ମୁକ୍ତି ଦ୍ୱାର। ସୋ ଏପଟ ସାଇଡ଼୍ ଆମେ ନୁଣିଆଝୋଡ଼ି ପୋଲ ଆସିକି ପହଞ୍ଚିଗଲେ। ସୋ ତାପରେ ଆଗକୁ ଅର୍ଡ଼ର ବଜାର, ଅର୍ଡ଼ର ବଜାର ପରେ ଆନନ୍ଦ ବଜାର, ଆନନ୍ଦ ବଜାର ପରେ ଆମେ ସିଧା ବ୍ରିଜ୍ରେ ଉଠିଯିବା, ଓଭର ବ୍ରିଜ୍ ଯାହାକୁ କୁହାଯାଏ। ସୋ ଓଭର ବ୍ରିଜ୍ରେ ଉଠିକି ଆମେ ସେପଟ ଫକୀରମୋହନ ଗୋଲେଇ ସାଇଡ଼୍ ଦେଇକି ପୁରା ପଳେଇବା ଆମର ପୁଲିସ ଲାଇନ୍ ଛକ, ସୋ ଷ୍ଟେସନ ଛକ, ଷ୍ଟେସନ ଛକ ପରେ ଯାଇକି ପୁଲିସ ଛକ। ଏପଟେ ବି ସେମିତି ଜାମ୍। ଆଉ ଆମେ ସିଧା ଏପଟେ ରାଇଟ୍କୁ ଯିବା, ରାଇଟ୍କୁ ଯାଇକି ପଳେଇଯିବା ଏକାଥରେ ଆମର ପୋଲିସ ଲାଇନ୍ ଛକ। ସୋ ଆଗକୁ ଗଲେ ସେଟା ହେଉଛି କ'ଣ ମାଲଗୋଦାମ ସେପଟ ସାଇଡ଼୍କୁ। ଆମେ ସେପଟେ ଯିବାନି, ଏପଟ ସାଇଡ଼୍କୁ ପଳେଇବା। ଏପଟ ସାଇଡ଼୍ରେ ଯିବା। ଏପଟ ସାଇଡ଼୍ ରାସ୍ତାଟା ଆଜି ପୁରା ଜାମ୍ ଅଛି। ସୋ ସେଇ ଜାମ୍ରେ ବି ଆଜି ଆମେ ପାରିକି ପଳେଇବା। ଦେଖାଯାଉ କ'ଣ ହେଉଛି। ବ୍ରେକ୍ ପୁରା ହେଭି ଜୋର ଲାଗୁଛି। ଚାଲନ୍ତୁ, ଏଟା ହେଉଛି ଆନନ୍ଦ ବଜାର। ତ ଏପଟ ସାଇଡ଼୍କୁ ବସଷ୍ଟାଣ୍ଡକୁ ରାସ୍ତା। ସୋ ଆପଣମାନେ ଆସିଲେ ବସଷ୍ଟାଣ୍ଡକୁ ଏଇପଟେ ହିଁ ଯିବେ। ସୋ ଚାଲନ୍ତୁ, ବାଲେଶ୍ୱର ବସଷ୍ଟାଣ୍ଡ ତ ସେପଟେ ସିଧା ଅଛି, ଆପଣ ଏପଟେ ପଳେଇବା। ଆଉ ବାବା ଶନି ମନ୍ଦିରଙ୍କର ଏଠି ଅଛି ଶନି ମନ୍ଦିର। ସୋ ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଥିଲି ବ୍ରିଜ୍ ଉପରେ ଦେଖେଇବି। ସୋ ଆପଣମାନେ ଦେଖିନିଅନ୍ତୁ ବ୍ରିଜ୍ ଉପରେ ଭିଉଟା କିଛି ଏମିତି। ସୋ ଶନି ମନ୍ଦିରର ଭିଉଟା। ତ ଆପଣମାନଙ୍କୁ ଆଉ କେବେ ଆସିଲେ ମୁଁ ନିହାତି ଶନି ମନ୍ଦିର ଶନିବାର ଦିନ କେବେ ଆସିଲେ ମୁଁ ଆପଣମାନଙ୍କୁ ପଶିକି ଦେଖେଇବି। ସୋ ଚାଲନ୍ତୁ, ଜୟ ବାବା ଶନି। ଏପଟେ ଆମେ ସିଧା ବ୍ରିଜ୍ ଉପରକୁ ଉଠି ସାରିଛେ। ସୋ ବ୍ରିଜ୍ ଉପରୁ ସିଧା ଖସିଯିବା ଫକୀରମୋହନ ଗୋଲେଇ, ଫକୀରମୋହନ ଗୋଲେଇରୁ ସିଧା ପୋଲିସ ଲାଇନ୍ ଛକ। ଆଉ ଏଠି ବି ଲାଲି ବତି, ଆଉ କ'ଣ କହିବି, ଗ୍ରୀନ୍ ସିଗ୍ନାଲ ହେଇଯାଇଛି। ସୋ ଏଟା ହେଉଛି ବାଲେଶ୍ୱର ରୋଟାରୀ କ୍ଲବ ଅଫ୍ ବାଲେଶ୍ୱର। ସୋ ଚାଲନ୍ତୁ, ଆମେ ସିଧା ପଳେଇଯିବା ଏକାଥରେ ପୋଲିସ ଲାଇନ୍ ଛକ। ଫ୍ରେଣ୍ଡସ୍, ଆମେ ଆସିକି ଏବେ ଆମ ବାଲେଶ୍ୱର ଇଏରେ ପହଞ୍ଚି ଯାଇଛେ। ସୋ ଆପଣମାନେ ଦେଖିପାରୁଥିବେ କି ମୋ ପଛରେ ସେମିତି କିଛି ଭିଉଟା ଅଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପୁରା ପାଖରୁ। ଆଉ ଭାଇ ସେପଟେ ଡାକିଲେ ମୋତେ, ମୁଁ ଆସିକି ଜଷ୍ଟ ପହଞ୍ଚିଛି। ସୋ ଭାଇମାନେ ମୋତେ ପୁରା ଆସିକି କହିଲେ ଯେ ଭାଇ ଟିକେ ଆସନ୍ତୁ ଆଉ ଫଟୋ ଗୋଟେ ସୁଟ୍ କରିଦିଅନ୍ତୁ। ସୋ ମୁଁ ତାଙ୍କ ଫଟୋ ବି ଉଠେଇ ସାରିଛି। ସୋ ଏବେ ଆମେ ଦେଖେଇ ଦେଉଛି କ'ଣ କେମିତି ଏଠି ଦୃଶ୍ୟଟା ଅଛି।
ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଦେଖିଲେ, ମୁଁ ଆସିକି ଏଠି ଏମିତି କିଛି ଏଠି ଦୃଶ୍ୟ ଅଛି। ସୋ ରାତିର ସେମିତି ୱାଟରଫଲ୍ ଅଛି। ସେପଟ ସାଇଡ଼୍ର ମାନେ ମିସ୍ତ୍ରୀ ମାନେ ବି ଆସିଲେ, ସେମିତି କାମ ବି କମ୍ପ୍ଲିଟ୍ ହେଇନାହିଁ। ସୋ ମୁଁ ପୁରା କାମ ଯେବେ କମ୍ପ୍ଲିଟ୍ ହେବ, ରାତିରେ ହିଁ ଆସିକି ଆପଣମାନଙ୍କୁ ଦେଖେଇଦେବି। ଆଉ ଆଶା କରୁଛି କି ଆପଣମାନଙ୍କୁ ଆଜି ଭିଡ଼ିଓ ଭଲ ଲାଗିଥିବ। ସୋ ମୁଁ ଆଉ ଏକ ଜାଗାକୁ ନେଇଯିବି। ସୋ ଚାଲନ୍ତୁ। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ସେଠୁ ଚାଲି ଆସିଛୁ। ସୋ ଆମେ ଏପଟେ ଯିବୁ ଟିକେ ଫଳ ମାର୍କେଟ। ସୋ ଆପଣମାନଙ୍କୁ ବାଲେଶ୍ୱରରେ ଫଳ ମାର୍କେଟ ମୁଁ ଦେଖେଇ ଦେଉଛି। ସୋ କେମିତି କ'ଣ ଜାମ୍ ଆଉ କେମିତି କ'ଣ ମୁଁ ଦେଖେଇ ଦେଉଛି, ରେଟ୍ କ'ଣ ଅଛି। ସୋ ଆମେ ସେଠୁ ଆସି ସାରିଲେ, ତ ଆପଣମାନଙ୍କୁ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ସୋ ଆସନ୍ତୁ। ତ ଆମେ ଆଜି ବି ଗଲୁ, ପୁରା କମ୍ପ୍ଲିଟ୍ ହେଇନାହିଁ। ସୋ ଆହୁରି ବହୁତ ଦିନ ଲାଗିବ ବୋଧେ। ସୋ ଆପଣମାନେ ଆସନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ନାଇଟ୍ରେ ଟିକେ ଭଲ ଲାଗେ, ଡେରେ ସେମିତି। ଆଉ ଚାଲନ୍ତୁ, ଫଳ ମାର୍କେଟରେ ଏବେ ଆମେ ପହଞ୍ଚି ଗଲେନି। ସୋ ଗାଡ଼ିଟାକୁ ପାର୍କିଂରେ ଲଗେଇ ଦେଇକି ସୋ ଯିବା, ଦେଖିବା ଫଳ କେମିତି କ'ଣ ରେଟ୍ ଅଛି। ସୋ ଘରେ କହିଥିଲେ ଫଳ ଆଣିବା ପାଇଁ। ଏମିତିକି ଦେଖିଲେ ଆଜିକାର ଭିଡ଼ିଓ ଏମିତି କିଛି ଥିଲା। ସୋ ମୁଁ ସେତେବେଳେ ଏକ୍ଜିଟ୍ କରିପାରିଲିନି। ସୋ ମୁଁ ଆସି ଘର ପୁଣି ଆଉ ଥରେ ଭିଡ଼ିଓ କରୁଛି। ସୋ ଆଶା କରୁଛି କି ଆପଣମାନଙ୍କୁ ଆଜିକାର ଭିଡ଼ିଓ ବହୁତ ଭଲ ଲାଗିଥିବ। ସୋ ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରନ୍ତୁ। ଆଉ ପୁଣି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବ ନୂଆ ଭିନ୍ନରେ। ସୋ ଆଜି ପାଇଁ ଏତିକ। ଜୟ ହିନ୍ଦ, ଜୟ ଜଗନ୍ନାଥ।